ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଲ୍ୟୁଟ୍ରି ଫାର୍ମିଂର 32 ଦିନ। ତ କ'ଣ ସବୁ ରହିଛି ପ୍ରିପାରେସନ୍, ଭିଡ଼ିଓରେ ପୁରା କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ 32 ଦିନରେ ଅଛି, ତ ଆପଣ ସକାଳୁ ପ୍ରୋବାୟୋଟିକ୍ ମେଡ଼ିସିନ ଲଗାଇବେ। ତ ତାପରେ ଠିକ୍ 10ଟା ଟାଇମ୍ରେ, 10ଟାରୁ 10:30 ଭିତରେ ଆପଣ ଲଗାଇବେ ଯେଉଁ ଲିଭର୍ ଟନିକ୍ଟା ଲଗାଇବେ। ଲିଭର୍ ଟନିକ୍ ଲଗାଇଲା ପରେ ଆପଣ ଯେମିତି ଆପଣଙ୍କୁ କହିଛି ସ୍ପ୍ରେ କରିବା କଥା, ସନ୍ଧ୍ୟାରେ ସ୍ପ୍ରେ କରିବେ। ତ ସେହିପରି ଆଜି ଭିଟା ଏ ଯେଉଁ ଗ୍ରୋଥ୍ ପାୱାର ଯେଉଁ ଅଛି, ମେଡ଼ିସିନ ଅଛି ଗ୍ରୋଥ୍ ପାଇଁ ଭିଟା ଏଟା, ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏ ଭିଟା ଏ ମେଡ଼ିସିନଟା ଆପଣ ଲଗେଇବେ। ତ ଭିଟା ଏ ମେଡ଼ିସିନ ତାର ଯେଉଁ ରହିଛି, ଆପଣ 100 ବାର୍ଡ଼କୁ 2 ml ଅଛି, ତ ଆପଣ ସେଇ ପାଖାପାଖି 3 ml 4 ml ଦେବେ। ତ ଏଇଟା ଭିଟା ଏଇଟା କଣ୍ଟିନ୍ୟୁ ଆପଣ 4ରୁ 5 ଦିନ କଣ୍ଟିନ୍ୟୁ କରିବେ, ଡେଲି ଲଗେଇବେ, ଇଭିନିଂ ଟାଇମ୍ରେ ଲଗେଇବେ, କାହିଁକିନା ଗ୍ରୋଥଟା ଇଭିନିଂ ଟାଇମ୍ରେ ଲଗେଇଲେ ଭଲ। ଯେତେ ଥଣ୍ଡା ହେଲେ, ଥଣ୍ଡା ଟାଇମ୍ରେ ଲଗେଇଲେ ସେମାନେ ଭଲ ଇଏ ହେବ। ତ ଫ୍ରେଣ୍ଡସ୍, ତ ଏହିପରି 32 ଦିନର ପ୍ରିପାରେସନ୍ ରହିଛି। ଆଉ ଲିଟର କଥା ଯଦି କହିବା, ଲିଟରକୁ ଘାଣ୍ଟିବେ ଆଉ ୱେଟ୍ ଆପଣ ଚେକ୍ କରିବେ। ତ 4 ଦିନ, 3-4 ଦିନକେ ଥରେ ୱେଟ୍ ଚେକ୍ କରିବେ, ଦେଖିବେ ୱେଟ୍ ଠିକ୍ ଅଛି କି ନାହିଁ। ଆଉ ଏହିପରି ପ୍ରିପାରେସନ୍ ରୁହେ 32 ଦିନ ପଲ୍ୟୁଟ୍ରି ଫାର୍ମିଂରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଭାବରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ନଏଜ୍ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁ ଭଏସ୍ ଏଇଟା, କାହିଁକିନା କୁକୁରଟା ଭୁକୁଛି, ସାଉଣ୍ଡ ଆସୁଥିବ, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଡେରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।